ବନ୍ଧୁକ ଧରି ଭଦ୍ରକକୁ ଘେରିଗଲେ ଶହ ଶହ ଯବାନ। ସମ୍ବଲପୁର ଭଳି ଭଦ୍ରକ ମଧ୍ୟ ଯବାନଙ୍କ କବଜାରେ। ଭଦ୍ରକର ଗଳି କନ୍ଦିରେ ଏବେ ଯବାନମାନେ ମୁତୟନ ହୋଇଛନ୍ତି। ଟିକେ କଣ ହେଲେ ଯବାନମାନେ ଚାର୍ଜ କରିବେ। ସାଇରନ୍ ବଜାଇ ଭଦ୍ରକକୁ ମାଡ଼ିଗଲେ ଶହ ଶହ ଯବାନ। ସମ୍ବଲପୁର ପରେ ଏବେ ଭଦ୍ରକ ଯବାନମାନଙ୍କ କବଜାରେ। ହାତରେ ବନ୍ଧୁକ ଧରି ଭଦ୍ରକ ସହର ଗଳି କନ୍ଦିରେ ଘେରି ରହିଛନ୍ତି ଶହ ଶହ ଯବାନ। ଜଣ ଜଣକ ଉପରେ ନଜର ରଖିଛନ୍ତି ଯବାନମାନେ। ଆଉ ଏମିତି ଦୃଶ୍ୟ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କଣ ପାଇଁ ଯବାନମାନେ ମାଡ଼ି ଆସିଲେ, କେହି କିଛି ବୁଝିପାରିଲେ ନାହିଁ। ହଁ ଆଜ୍ଞା, ସମ୍ବଲପୁର ପରେ ଏବେ ଭଦ୍ରକର ପାଳି। ଭଦ୍ରକରେ ରାତି ସମୟରେ ସାଇରନ୍ ବଜାଇ ମାଡ଼ିଗଲେ ସିଆରପିଏଫ୍ ଯବାନ। ଗଳି ଗଳିରେ ଘୁରି ବୁଲିଲେ। ସବୁ ଦୁର୍ବୃତ୍ତମାନେ ଏମିତି ଦୃଶ୍ୟକୁ ଦେଖି ପୁରା ଛାନିଆ ହୋଇଗଲେ। ଯିଏ ଯୁଆଡ଼େ ପାରିଲା ଦୌଡ଼ିବାକୁ ଲାଗିଲା। ଭଦ୍ରକକୁ ଚାରିପଟୁ ଘେରିଗଲେ ପୁଳା ପୁଳା ଯବାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଆଗରେ ସାଇରନ୍ ବଜାଇ ଭ୍ୟାନ୍ ଯାଉଛି, ପଛରେ ଯବାନମାନେ ହାତରେ ବନ୍ଧୁକ ଧରି ମାଡ଼ି ଚାଲିଛନ୍ତି। ସବୁ ଯବାନଙ୍କ ହାତରେ ରହିଛି ଉନ୍ନତ ମାନର ବନ୍ଧୁକ। ଏମିତି ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକେ ଭୟରେ ଥରିଛନ୍ତି। ରାସ୍ତା ଉପରେ ଯିଏ ଯାଉଥିଲା, ଘଡ଼ିଏ ଏମିତି ଦୃଶ୍ୟକୁ ଦେଖି ଅଟକି ଯାଉଥିଲା। ଦେଶକୁ ବିପଦ ମାଡ଼ି ଆସିଲେ ଯେମିତି ସେନା ଛାଉଣି ହୋଇଯାଏ, ଏ ଦୃଶ୍ୟ ମଧ୍ୟ ଠିକ୍ ସେମିତି ଲାଗୁଛି। ଭଦ୍ରକରେ କୌଣସି ବିପଦ ମାଡ଼ି ଆସିବା ପୂର୍ବରୁ ସେନା ଛାଉଣି ହୋଇଯାଇଛନ୍ତି। ସୂଚନା ମୁତାବିକ, ଭଦ୍ରକରେ ରାମନବମୀ ଏବଂ ହନୁମାନ ଜୟନ୍ତୀକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ସମସ୍ତେ, ଯାହାକୁ ନେଇ ଆଗୁଆ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ ପ୍ରଶାସନ। କାରଣ ଭଦ୍ରକ ମୁସଲିମ ବହୁଳ ଅଞ୍ଚଳ ହୋଇଥିବାରୁ ପୂର୍ବରୁ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଅନେକ ଥର ବଡ଼ ଧରଣର ଗଣ୍ଡଗୋଳ ହୋଇଛି। ଆଉ ଏହାକୁ ରୋକିବାକୁ ଏମିତି ପଦକ୍ଷେପ ନିଆଯାଇଛି। ଗଣ୍ଡଗୋଳ ଠାରୁ ଦୂରେଇ ରହିବା ପାଇଁ ସତର୍କ କରାଇ ଦେଇଛି ପୋଲିସ। ଯିଏ ଗଣ୍ଡଗୋଳ କରିବ, ତାକୁ ବାନ୍ଧିକି ଜେଲ୍ ପଠାହେବ ବୋଲି ସତର୍କ କରାଇଛି ପୋଲିସ ପ୍ରଶାସନ।
हम लोग यहाँ आने वाली ईद और नवरात्रि के दौरान, रामनवमी के दौरान आप लोगों के साथ और यहाँ सेलिब्रेट करने के लिए हैं और साथ ही साथ जो यहाँ की सुरक्षा व्यवस्था है, कानून व्यवस्था है, उसमें लोकल एडमिनिस्ट्रेशन को सहायता देने के लिए हम लोग हैं। तो उम्मीद है आप लोगों के साथ ईद और रामनवमी हमारी बहुत अच्छे से गुजरेगी। आप सबको भी शुभकामनाएं मेरी तरफ से, ईद की और रामनवमी की बहुत बहुत शुभकामनाएं।
आपका सर टोटल कितना फोर्स है?
ଦେଖନ୍ତୁ, ଭଦ୍ରକ ସହର ବର୍ତ୍ତମାନ ଉତ୍ସବ ମୁଖର। ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ଇଦୁଲ ଫିତର ପର୍ବ ଅଛି। ତା ସହିତ ଆମର ରାମନବମୀର କାର୍ଯ୍ୟକ୍ରମ ସ୍ୱରୂପ ବାଲ ବଜରଙ୍ଗୀ ସାଇକେଲ ରାଲି ମଧ୍ୟ ଆସନ୍ତାକାଲି ଅଛି ଓ ବିଭିନ୍ନ କାର୍ଯ୍ୟକ୍ରମ ମାନ ମଧ୍ୟ ରହିଛି। ତେଣୁ ସେଥିପାଇଁ ଆମର ପୋଲିସ ତରଫରୁ ଆଜି ଏ ଫ୍ଲାଗ ମାର୍ଚ୍ଚର ବ୍ୟବସ୍ଥା କରାହେଉଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆମ ସହରରେ ପର୍ବ ପାଳନ କରାଯାଇପାରିବ, ସେଥିପାଇଁ ଆମ ସହିତ ସିଆରପିଏଫ୍ ପର୍ସନାଲ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରୀୟ ଫୋର୍ସ। ଆଉ ଆଗାମୀ ଦିନରେ 2 ଦିନ ମଧ୍ୟରେ ବିଏସ୍ଏଫ୍ ଓ ଆର୍ଏଫ୍ର ମଧ୍ୟ ଦୁଇଟି କମ୍ପାନୀ ଫୋର୍ସ ଆସୁଛନ୍ତି। ତା ଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରୁ ଆମ ପାଖକୁ ପୋଲିସ ଫୋର୍ସ ଆସିବେ।
ମାର୍ଚ୍ଚ 30 ତାରିଖରୁ ଏପ୍ରିଲ ମାସ 6 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରୁଛି ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି। ସାଧୁସନ୍ଥ ପୂଜନ ପରେ ବାଲ ବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରା ହେବ। ଏପ୍ରିଲ 6 ତାରିଖ ଦିନ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆୟୋଜିତ ହେବ। ଏହା ପୂର୍ବରୁ ଭଦ୍ରକ ପୋଲିସ ତରଫରୁ ଭଦ୍ରକରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଭଦ୍ରକ ସହର ସହ ପୁରୁଣା ବଜାର ଅଞ୍ଚଳରେ ମଧ୍ୟ ସିଆରପିଏଫ୍ ସହ ପୋଲିସ ମିଳିତ ଭାବେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳାରେ ରାମନବମୀ ପାଳନ ପାଇଁ ପୋଲିସ ଅନୁରୋଧ କରିଛି। ସାମାଜିକ ଗଣମାଧ୍ୟମ ଉପରେ ମଧ୍ୟ ନଜର ରଖାଯାଇଛି। ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଅନୁରୋଧ କରିଛି ପୋଲିସ। ଏବେ ପର୍ଯ୍ୟନ୍ତ 20 ପ୍ଲାଟୁନ୍ ପୋଲିସ ଫୋର୍ସ, ଗୋଟିଏ ପ୍ଲାଟୁନ୍ ସିଆରପିଏଫ୍ ପହଞ୍ଚି ସାରିଥିବା ବେଳେ ଆହୁରି 3 କମ୍ପାନୀ ସିଆରପିଏଫ୍, ବିଏସ୍ଏଫ୍ ଓ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ଆସିବେ। ଭଦ୍ରକରୁ ବିଜୟ କୁମାର କୁଅରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।